ନିଯୁକ୍ତି ଦେବାକୁ କହି ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକେଇ କରୁଥିବା ଏକ ବଡ଼ ଧରଣର ରାକେଟକୁ ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ପୋଲିସ। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ଥାନା ଅନ୍ତର୍ଗତ ମଙ୍ଗଳାପୁର ଗ୍ରାମର ମାତୃପ୍ରସାଦ ସେଠୀ ଏବଂ ପଶ୍ଚିମବଙ୍ଗ ରାଜ୍ୟର ରାଜଧାନୀ କୋଲକାତା ସ୍ଥିତ ରବୀନ୍ଦ୍ରନଗରର ଗୋପାଳ କୁମାର ସା ବୋଲି ଜଣାପଡ଼ିଛି। ସେମାନଙ୍କଠାରୁ ନଗଦ 2,07,000 ଟଙ୍କା, 25ଟି କମ୍ପ୍ୟୁଟର ସିଷ୍ଟମ ଏବଂ ପ୍ରିଣ୍ଟର, 12ଟି ମୋବାଇଲ ଫୋନ୍, 8ଟି ସିମ୍ କାର୍ଡ, 24ଟି ବ୍ୟାଙ୍କ ପାସବୁକ୍ ଏବଂ ଏଟିଏମ୍ କାର୍ଡ, 15ଟି ନକଲି ପରିଚୟ ପତ୍ର ଏବଂ ଅନ୍ୟାନ୍ୟ ପ୍ରମାଣପତ୍ର, 4ଟି ରେଣ୍ଟାଲ କର ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ଶନିବାର ମଧ୍ୟାହ୍ନରେ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ରିଜର୍ଭ ପୁଲିସ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏସ୍ପି କହିଥିଲେ ଯେ ଘଟଣାର ମୁଖ୍ୟ ଅଭିଯୁକ୍ତ ମାତୃପ୍ରସାଦ ସେଠୀ ଓ ସହଯୋଗୀ ଗୋପାଳ କୁମାର ସା ବିଭିନ୍ନ ନାଁରେ ସଂସ୍ଥା ଖୋଲି ସେଥିରେ ନିବେଶ କରିବାକୁ ଲୋକଙ୍କୁ ପ୍ରବର୍ତ୍ତାଉଥିଲେ। ଏହି ସଂସ୍ଥାକୁ ବିଦେଶରୁ ଟଙ୍କା ଆସିବ କହି ସାଧାରଣ ଲୋକଙ୍କୁ ଭୁଆଁ ବୁଲାଉଥିଲେ। ସତ ସତିକା ପ୍ରମାଣ ଦେଖାଇବା ପାଇଁ ସେମାନେ ନକଲି ପ୍ରମାଣପତ୍ର, ନକଲି ପରିଚୟପତ୍ର ଆଦି ପ୍ରଦାନ କରୁଥିଲେ। ସେହିଭଳି ଜାତୀୟ ଗୁଇନ୍ଦା ବିଭାଗ ସଂସ୍ଥାରେ ଚାକିରି ଦେବାକୁ କହି ଶିକ୍ଷିତ ଯୁବବର୍ଗଙ୍କୁ ଠକୁଥିଲେ।
ଆଜି ଆମର ସାଇବର PS team, IIC ଆଉ ଆଡିସନାଲ ଏସପି ହିମାଂଶୁଙ୍କ ନେତୃତ୍ୱରେ ଫ୍ରଡ୍ ରିପୋର୍ଟ ହେଇଥିଲା ଆମ ପାଖରେ କି ଲୋକଙ୍କ କିଛି ଟ୍ରଷ୍ଟ ସେଟଅପ୍ କରିକି ଫରେନ୍ କଣ୍ଟ୍ରିରୁ କିଛି ଟଙ୍କା ଆସିଛି ବୋଲି କିଛି ଫୋର୍ଜ ଡକ୍ୟୁମେଣ୍ଟ ଦେଖାଇକି ତାଙ୍କଠାରୁ ତାର FCRA registration, ଦର୍ପଣ ପୋର୍ଟାଲରେ ରେଜିଷ୍ଟ୍ରେସନ, ଇଏ ନାଁରେ କିଛି ଲୋକଙ୍କ ଠାରୁ ଗୋଟେ ଲୋକ CR Nanda ହିସାବରେ ତାଙ୍କର ପରିଚୟ ଦେଉଥିଲା। ସେ ଏମିତି ଲୋକଙ୍କୁ ପ୍ରଲୋଭନ ଦେଖାଉଥିଲେ କି ଆପଣ ଏକ ଟ୍ରଷ୍ଟ ସେଟ୍ କରନ୍ତୁ, ସେ ଟ୍ରଷ୍ଟ କେ ଫରେନ୍ କିଛି କଣ୍ଟ୍ରିବ୍ୟୁସନ୍ ଆସିବ ବଡ଼ ବଡ଼ ଆମାଉଣ୍ଟର, ତାକୁ ସେ ଆଭେଲ୍ କରିବା ପାଇଁ, ତାର ମିଳେଇବା ପାଇଁ FCRA account ଖୋଲିବା, ଦର୍ପଣ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା, ସେ ନାଁରେ ତାଙ୍କଠାରୁ 10 ଲକ୍ଷ, 20 ଲକ୍ଷ ଏମିତି କରିକି ଲୋକଙ୍କ ଠାରୁ ବହୁତ ଟଙ୍କା ନେଇଥିଲେ।
କିଏ ବୋ?
ଯୁବବର୍ଗଙ୍କୁ ବିଶ୍ୱାସ କରାଇବା ପାଇଁ ସତସତିକା ୱେବସାଇଟ୍ ତିଆରି କରିଥିଲେ। ଏପରିକି ପୋଷ୍ଟାଲ ମାଧ୍ୟମରେ ସେମାନଙ୍କୁ ନିଯୁକ୍ତି ପତ୍ର ପଠାଉଥିଲେ ବୋଲି ଏସ୍ପି କହିଛନ୍ତି। ଏନେଇ ସାଇବର ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ମୁଖ୍ୟ ଅଭିଯୁକ୍ତକୁ ଧରିବା ପରେ ବିଭିନ୍ନ ସ୍ଥାନରେ ଛାନଭିନ କରିଥିଲା ଏବଂ ଠକମାନଙ୍କୁ ଧରିବାରେ ସଫଳ ହୋଇଛି। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଏସ୍ପି ହିମାଂଶୁ ବେହେରା ତଦନ୍ତର ନେତୃତ୍ୱ ନେଇଥିଲେ। ତାଙ୍କ ସହିତ ସାଇବର ଥାନା ଅଧିକାରିଣୀ ଭାରତୀ ନାୟକ, ଏଏସ୍ଆଇ ଅବିନାଶ ନାୟକ, ଟାଉନ ଥାନା ଏଏସ୍ଆଇ ବି ଦେହୁରୀ, କନେଷ୍ଟବଳ ସୁଶାନ୍ତ ବାରିକ, ନେପାଳ ମହାନନ୍ଦ, ସୁଧାଂଶୁ ଶେଖର ପଟେଲ, ପୃଥ୍ୱୀରାଜ ସାହୁ, ରିପନ ମିଶ୍ର, ଏଲ୍ ଭୋଇ ଏବଂ ଜି ଭୋଇ ସାମିଲ ଥିଲେ। ଠକେଇ ଘଟଣାର ପର୍ଦ୍ଦାଫାଶ ପାଇଁ ଏସ୍ପି ସେମାନଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଏହା ସହିତ ଲୋକଙ୍କୁ ସାବଧାନ କରିଛନ୍ତି ଯେ ଏଭଳି ଠକେଇ ଜାଲରେ ନ ପଡ଼ିବାକୁ। ଯଦି କୌଣସି ବ୍ୟକ୍ତି ଚାକିରି ଦେବା ନାଁରେ, ଟଙ୍କା ନିବେଶ କରିବା ନାଁରେ ଲୋକଙ୍କୁ ପ୍ରଲୋଭିତ କରୁଥାନ୍ତି, ତେବେ ତୁରନ୍ତ ପୋଲିସକୁ ଯୋଗାଯୋଗ କରି ସୂଚନା ଦେବାକୁ ନିବେଦନ କରିଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।